ମହାମାୟାଙ୍କ ପୂଜା ପାଇଁ ଉତ୍ସବ ମୁଖର ସାରା ଦେଶ। ଆଜି ପୀଠଗୁଡ଼ିକରେ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ବିଜୟା ଦଶମୀ ପାଳିତ ହେଉଛି। ଏହି ଅବସରରେ ସିନ୍ଦୁର ଖେଳର ରହିଛି ନିଆରା ପରମ୍ପରା। ସାଧାରଣତଃ ବଙ୍ଗାଳୀମାନଙ୍କ ଏକ ପ୍ରମୁଖ ପର୍ବ ହେଉଛି ଦୁର୍ଗା ପୂଜା। ନବରାତ୍ରି ଆରମ୍ଭ ହେବା ଦିନରୁ ବଙ୍ଗାଳୀମାନେ ଏହି ପର୍ବ ଧୁମଧାମରେ ପାଳନ କରନ୍ତି। ଏହି ସମୟରେ ବିଭିନ୍ନ ପରମ୍ପରା ଓ ନୀତି ନିୟମ ପାଳନ କରନ୍ତି ବଙ୍ଗାଳୀ ମହିଳାମାନେ। ଆଲୋକମାଳାରେ ପୂଜା ମଣ୍ଡପ ସବୁ ଝଲସୁଥିବା ବେଳେ ସବୁଠୁ ଆକର୍ଷଣୀୟ ଥାଏ ନାରୀମାନଙ୍କ ଧଳା ଓ ନାଲି ରଙ୍ଗର ବସ୍ତ୍ର ପରିଧାନ ପରମ୍ପରା। ଧଳା ଓ ନାଲି ରଙ୍ଗକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଦୁର୍ଗାଷ୍ଟମୀ ଦିନ ଧଳା ନାଲି ଶାଢ଼ୀ ସହିତ ନାଲି ଟୋପା, ନାଲି ସିନ୍ଦୁର, ନାଲି ଚୁଡ଼ି ଆଉ ସୁନା ଆଭୂଷଣ ପିନ୍ଧି ମା ଦୁର୍ଗତି ନାଶିନୀଙ୍କ ଆରାଧନା କରନ୍ତି ମହିଳାମାନେ। ଏହାପରେ ଦଶହରା ଦିନ ପୁଣି ଥରେ ସେହି ଶାଢ଼ୀ ପିନ୍ଧି ମା ଦୁର୍ଗାଙ୍କୁ ସିନ୍ଦୁର ଚଢ଼ାଇବା ପରେ ସିନ୍ଦୁର ଖେଳ ଖେଳନ୍ତି ମହିଳାମାନେ। କୁହାଯାଏ, ବିଜୟା ଦଶମୀ ଦିନ ଦେବୀ ମାଙ୍କୁ ବିଦାୟ ଦେବା ପୂର୍ବରୁ ବଙ୍ଗାଳୀ ନାରୀମାନେ ଏକାଠି ହୋଇଥାନ୍ତି। ମା ଦୁର୍ଗାଙ୍କୁ ପାନପତ୍ର ଦ୍ୱାରା ସିନ୍ଦୁର ପ୍ରଦାନ କରାଯାଏ। ସିନ୍ଦୁର ହେଉଛି ସମ୍ପୂର୍ଣ୍ଣତାର ପ୍ରତୀକ। ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ତାଙ୍କ ମାତୃଘର ଛାଡ଼ି ତାଙ୍କ ଶାଶୁଘରକୁ ଯାଆନ୍ତି। ସେଥିପାଇଁ ଦେବୀ ମା ଦୁର୍ଗାଙ୍କ କପାଳରେ ସିନ୍ଦୁର ଭରି ଦିଆଯାଏ। ସିନ୍ଦୁର ଖେଳ ସମୟରେ ପ୍ରଥମେ ମାଙ୍କ ଗାଲରେ ପାନପତ୍ର ଲଗାଯାଇଥାଏ। ଏହାପରେ ମାଙ୍କ ମଥାରେ ସିନ୍ଦୁର ଭରି ଦିଆଯାଏ। ପାରମ୍ପରିକ ରୀତିନୀତିରେ ମାଙ୍କ ପାଖରେ ଶେଷରେ ମିଷ୍ଟାନ୍ନ ଭୋଗ ହୋଇଥାଏ। ଏଥିସହ ମା ଦେବୀ ଦୁର୍ଗାଙ୍କୁ ବିଦାୟ ଦିଆଯାଏ। ସେହି ସମୟରେ ବଙ୍ଗାଳୀ ମହିଳାମାନେ ଧଳା ଏବଂ ନାଲି ରଙ୍ଗର ବର୍ଡର ଦିଆ ଶାଢ଼ୀ ପିନ୍ଧି ସିନ୍ଦୁରର ହୋଲି ଖେଳି ମାଙ୍କୁ ବିଦାୟ ଦିଅନ୍ତି। ଦେବୀ ଦୁର୍ଗାଙ୍କ ସହ ସିନ୍ଦୁର ହୋଲି ଖେଳିବା ଶୁଭ ଏବଂ ସମୃଦ୍ଧତା ଆଣିଥାଏ ବୋଲି ବିଶ୍ୱାସ ରଖାଯାଏ। Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।